ସମ୍ବଲପୁର ଜିଲ୍ଲାର ଗୋଶାଳାଠାରେ ଚାଲିଥିବା ଗୋଶାଳା ପ୍ରିମିୟର ଲିଗ ଉଦଯାପିତ ହୋଇଯାଇଛି। ଏହି ଲିଗରେ 5 ଗୋଟି ଦଳ ଭାଗ ନେଇଥିଲେ। ଏହାର ଫାଇନାଲ ମ୍ୟାଚଟି କ୍ରିଷ୍ଣା ଏଟେକର ଓ ମା ଭାରତୀ ଟିମ୍ ମଧ୍ୟରେ ହୋଇଥିବା ବେଳେ ଏହି ମ୍ୟାଚରେ ପ୍ରଥମେ ମା ଭାରତୀ ବ୍ୟାଟିଂ କରି 4 ଓଭରରେ 91 ର ଲକ୍ଷ୍ୟ ଦେଇଥିଲା। ଏହି ଟାର୍ଗେଟର ପିଛା କରି କ୍ରିଷ୍ଣା ଏଟେକର ବ୍ୟାଟ୍ସମ୍ୟାନ୍ ଆଦି ନନ୍ଦ ଓ ସଞ୍ଜୟ ବେହେରା ରନ୍ ପିଛା କରି ଦ୍ୱିତୀୟ ଇନିଂସ ପ୍ରଥମ ଓଭରରେ ଆଦି ନନ୍ଦ 6ଟି ବଳରେ 6ଟି ଛକା ମାରି ଗୋଟିଏ ଓଭରରେ 39 ରନ୍ କରି ମ୍ୟାଚରେ ରୋମାଞ୍ଚ ଆଣି ଦେଇଥିଲେ। ଆଉ ମାତ୍ର 17 ରନ୍ ନ କରିପାରି ପରାଜୟର ସମ୍ମୁଖୀନ ହୋଇଥିଲା। ଏହି ମ୍ୟାଚରେ man of the match Sudhir Mirdha O man of the series Hitesh Bhoi ହୋଇଥିଲେ। ଏହାସହ 6ଟି ବଳରେ 6ଟି ଛକା ମାରିଥିବା ପାଇଁ ଆଦି ନନ୍ଦଙ୍କୁ ବେଷ୍ଟ ସିକସର ଭାବେ ମନୋନୀତ କରି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଜୟୀ ଟିମଙ୍କୁ 45,555 ଟଙ୍କା ଓ ଉପବିଜେତା ଟିମଙ୍କୁ 25,555 ଟଙ୍କା ପ୍ରଦାନ କରାଯାଇଥିଲା। ସ୍ଥାନୀୟ ପ୍ରତିଯୋଗିତାର ଯୁବରାଜ ସିଂ ପରି ଅଛକା ମାରିଥିବା 6ଟି ବଳରେ 6ଟି ଛକା ଆଦି ନନ୍ଦଙ୍କୁ ବିଧାୟକ ଓ ସରପଞ୍ଚ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ ଓ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କଳାମାଟି ସରପଞ୍ଚ ଡକ୍ଟର ସୁଷମା ସାହୁ, ପୂର୍ବତନ ସରପଞ୍ଚ ହରି ନାଗ, ପୂର୍ବତନ ଜିପିଏଲ୍ ସଭାପତି ଟୋଇଟୁ ପରିଡ଼ା, ଯୁବନେତା ଅକ୍ଷୟ ସ୍ୱାଇଁ, ସମାଜସେବୀ ବାଳକୃଷ୍ଣ ସାହୁ ଓ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ।
ଆଉ ଯେନ୍ଟାକି ଆମକୁ ଆହୁରି ସହଯୋଗ କରିଥିଲେ ମୈତ୍ର ବାଘ ଦାଦା, ସେ ଆମର ମଝିରେ ନା। ପାଞ୍ଚଟା ଛୁଆ ଲାଗି ଅନାଇଥିଲା, ଗୋଟେ ଛୁଆ ଆବସେଣ୍ଟ ଅଛେ। ସୁଭାଷ ଯଦି ଅଛି ବୋଲେ ସେ ପଲେଇ ଆସୁ। ଜୋରଦାର ତାଲି ହେଇଯାଉ ହିତେଶ ଭାଇ ଲାଗି। ଆଉ ମୁଇଁ ମଞ୍ଚ କେ ଡାକମି ଆମର ଶ୍ରୀ ହରି ବାବୁ କେ। ଗୋପୀର ବାପା।
ଆମେ ଆସିଥିଲୁ ଆଉ ପ୍ରତିଶ୍ରୁତି ଦେଇଥିଲୁ ଯେ ଇନ ନିହାତି ଭାବେ କର୍ମା ବୋଲିକିରି। ଆଉ CMSA ଫଣ୍ଡରେ ଆମର ଇନ ମୁଁ ଟିକେ ମନେ ନାଇଁ ପକେଇ ପାରବାର୍, 3 ଲକ୍ଷ ନା 4 ଲକ୍ଷ ଟଙ୍କା ଅଛି ଫିଲ୍ଡରେ। ମାନେ କାଲି ଆପଣମାନେ ଟିକେ ଆସିବେ, ମନକେ ଦେଖିଦମା। ଯଦି ଅଛେ ସେ ପଇସାର, ଯଦି କିଛି ଅସୁବିଧା ନାଇଁ ଥିବା, ତାହେଲେ ଆମେ ଲାଗିକିରି ସେଟା କାମ ଆରମ୍ଭ କରିଦେମା। ନାନୀ ବି କହୁଥିଲେ ଏବେ ସେ କିଛି ଦେଇଦେବେ ବୋଲେ ସୁନ୍ଦର ଭାବେ ବହୁତ ବଢ଼ିଆଟା ଗୋଟେ ହେବା। ଆଉ ଯଦି ନାଇଁ ଥିବା ପଇସା, ନାନୀ କରବେ, ନାନୀ ଯେତ୍କି କରବେ କରବେ, ମୁଇଁ ଆଗକେ ଯେତ୍କି ପଇସା ଲାଗବା ମୋର ଫଣ୍ଡରୁ ମୁଇଁ ଦେବେ।
ବହୁତ ବହୁତ ଧନ୍ୟବାଦ। ଗୋଟେ ତାଲି ଲାଗି। ବହୁତ ବଢିଆ। ଭାଇ। 25,555 ଟଙ୍କା। ମା ଭାରତୀ ଟିମ୍ ଲାଗି ବହୁତ ବଢିଆ ଖେଳିଛନ୍।
କାହ୍ନା, ଆଗକେ ଟିକେ ପଲେଇ ଆ।